ଆଜି ଆମ ଓଡ଼ିଶା ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସନ୍ତା ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାର ଦୁଇ ଜଣ ଯୋଗ୍ୟ ଏବଂ ଅଭିଜ୍ଞ ପ୍ରାର୍ଥୀକୁ ଆଜି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି, ତାଙ୍କର ନାମକୁ ଘୋଷଣା କରିଛନ୍ତି। ମୁଁ ସର୍ବପ୍ରଥମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବିଜେପି ପକ୍ଷରୁ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସ୍ପଷ୍ଟ ଭାବରେ କେନ୍ଦ୍ରରୁ ଏଥିରେ ଘୋଷଣା କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନାମ ଆସିଛି ତାହା ଓଡ଼ିଶାର ରାଜନୀତିରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ଏହାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀଯୁକ୍ତ ମନମୋହନ ସାମଲ ଆପଣ ଜାଣିଛନ୍ତି, ଜଣେ ତୃଣମୂଳ ସ୍ତରର ସେ ଜଣେ ନେତା, ରାଜ୍ୟର ନେତୃତ୍ୱ ସଂଗଠନ ଦୃଷ୍ଟିକୋଣରୁ ନେବା ସହିତ ଭାରତୀୟ ଜନତା ପାର୍ଟିର ଏବଂ ରାଜ୍ୟସଭାକୁ ସାଂସଦ ହେଇକରି ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶା ରାଜନୀତିକୁ ପୁଣି ଆସିବା ଏବଂ ବିଧାୟକ ହେଇକରି ଜିତିବା ଏବଂ ଓଡ଼ିଶାର ତତ୍କାଳୀନ ସରକାରର ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ ଏବଂ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା, ଉଭୟ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସଂସଦୀୟର ଯେଉଁ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଏହା ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ କରିବାରେ ସଂସଦରେ ନିଶ୍ଚିତ ଭାବରେ ଆହୁରି ଅଧିକ ତାଙ୍କର ସ୍ୱର ଓଡ଼ିଶା ପାଇଁ ଶାଣିତ କରିବ। ସେଇଭଳି ଭାବରେ ଏଠି ଉପସ୍ଥିତ ଥିବା ସୁଜିତ କୁମାର ଜଣେ ଉଚ୍ଚ ଶିକ୍ଷିତ, ଅକ୍ସଫୋର୍ଡ଼ରେ ଅଧ୍ୟୟନ କରି ଓଡ଼ିଶାରେ ରାଜନୀତି କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ସେ ରାଜ୍ୟସଭାକୁ ପ୍ରଥମେ ଯାଇ ସଫଳ ନେତୃତ୍ୱ ଓଡ଼ିଶା ପାଇଁ ତାଙ୍କର ସ୍ୱର ମଧ୍ୟ ପାର୍ଲାମେଣ୍ଟରେ ଉଠେଇଛନ୍ତି ଏବଂ ତାଙ୍କର ଏବେ ସେ ସାଂସଦ ବି ଅଛନ୍ତି ଏବଂ 6 ବର୍ଷ ମଧ୍ୟ ତାଙ୍କର ପୂରଣ ହେଲା ପରେ ଭାରତୀୟ ଜନତା ପାର୍ଟିରେ ପୁନର୍ବାର ଆଉଥରେ ତାଙ୍କୁ ଦଳୀୟ ପ୍ରାର୍ଥୀ ହିସାବରେ ମଧ୍ୟ ଘୋଷଣା କରିଛି। ଏଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଯେଉଁ ପ୍ରାର୍ଥୀମାନଙ୍କୁ ଆଜି ଘୋଷଣା କରିଛି ଏବଂ ଭାରତୀୟ ଜନତା ପାର୍ଟି ପାଖରେ ବହୁମତ ସ୍ପଷ୍ଟ ଭାବରେ ଅଛି। ଆମର 79 ଜଣ ବିଧାୟକ ଏବେ ଅଛନ୍ତି ଏବଂ ଆମର ସହଯୋଗୀ ହିସାବରେ ସମର୍ଥନ ଦେଉଥିବା ସ୍ୱାଧୀନ ବିଧାୟକ ମଧ୍ୟ 3 ଜଣ ଅଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥନକୁ ଇଏ ବିଜୟୀ କରାଇବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଏଥିରେ କୌଣସି ପ୍ରକାରର ଦ୍ୱିଧାବୋଧ ନାହିଁ କି ଦ୍ୱିମତ ନାହିଁ। ସରକାର ଆଗକୁ ବଢ଼ିବା ପାଇଁ ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିଶ୍ଚିତ ଭାବରେ ହେବ ଏବଂ ଏ ଦୁଇ ଜଣ ବରିଷ୍ଠ ନେତା ଯେତେବେଳେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ଯିବେ, ରାଜ୍ୟର ଭିତ୍ତିଭୂମି ସମୃଦ୍ଧ ଓଡ଼ିଶା କରିବା ପାଇଁ ଯେଉଁ ପରିକଳ୍ପନା ରାଜ୍ୟ ସରକାର ନେଇଛନ୍ତି ତାହାର କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ରାଜନୀତିରେ ଏକ ସମୃଦ୍ଧ ଓଡ଼ିଶା କରିବାର ଯେଉଁ ଯୋଜନାକୁ ସଫଳ କରିବା ପାଇଁ ଏମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ ଏବଂ ଆମର ଯେଉଁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ମୋଦିଜୀଙ୍କର ବିକଶିତ ଭାରତକୁ ତାଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ବହୁତ ବଡ଼ ଅବଦାନ ରହିବ ବୋଲି ମୁଁ ଆଶା କରୁଛି।
ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଦେଉଛି, ରାଜ୍ୟ ସଭାପତି ଘୋଷଣା କରିଛନ୍ତି।
ଜିତାପଟ ନେଇ କେତେ ଆଶାବାଦୀ ସଂଖ୍ୟା ଦୃଷ୍ଟିରୁ?
ଦିଲ୍ଲୀପ ରାୟ ଆଜି ଘୋଷଣା କରିଛନ୍ତି ସ୍ୱାଧୀନ ଭାବେ ଯେଉଁ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଘୋଷଣା କରିଛନ୍ତି ଏବଂ ସେ ଯେଉଁ ଘୋଷଣା କଲା ପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ମଧ୍ୟ ଦଳ ତରଫରୁ ତାକୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ଘୋଷଣା କରିସାରିଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦିଲ୍ଲୀପ ରାୟ ବିଷୟରେ ମୁଁ ଅଧିକ କହିବି ନାହିଁ, ଆପଣମାନେ ଗଣମାଧ୍ୟମରେ ତାକୁ ସ୍ପଷ୍ଟ ଭାବରେ ମତ ରଖି ସାରିଲେଣି, ତାଙ୍କର ମତକୁ ଆପଣମାନେ ଛାଡ଼ି ସାରିଲେଣି। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ମଧ୍ୟ ଓଡ଼ିଶା ରାଜନୀତିରେ ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ରାଜନେତା। ଅତୀତରେ ବିଧାୟକ, ସାଂସଦ ଏବଂ ଓଡ଼ିଶାରେ ମନ୍ତ୍ରୀ ରହିବା, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ରହିବା ବହୁତ ବଡ଼ ଅଭିଜ୍ଞତା ଅଛି ଏବଂ ନିଜସ୍ୱ ଶକ୍ତି ବଳରେ ସେ ରାଜ୍ୟସଭା ସାଂସଦ ହେବା ଏ ପ୍ରକାରର ରେକର୍ଡ଼ ବି ଅଛି। ଏବଂ ସେ ଯେହେତୁ ଚତୁର୍ଥ ଆସନ ପାଇଁ କୌଣସି ରାଜନୈତିକ ଦଳର ସ୍ପଷ୍ଟ ବହୁମତ ବା ସ୍ପଷ୍ଟ ସଂଖ୍ୟା ନାହିଁ, ସ୍ପଷ୍ଟ ସଂଖ୍ୟା ନଥିବା କାରଣରୁ ଏଥିରେ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଆଜି ଘୋଷଣା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ଏଥିରେ ମୁଁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆମ ଦଳ ଏବଂ ଆମ ସରକାର ସେଥିରେ, ଅର୍ଥାତ୍ ମୁଁ ମଧ୍ୟ ସେଥିରେ ସହମତି ଅଛି ଦଳର ସହମତିରେ। ଏବଂ ତାଙ୍କର ଯେଉଁ ଏ ରାଜ୍ୟ ପ୍ରତି ଅବଦାନ ଏବଂ ତାଙ୍କର ଯେଉଁ ରାଜନୈତିକ ଅଭିଜ୍ଞତା ସହିତ ତାଙ୍କର ଯେଉଁଭଳି ଭାବରେ ରାଜନୀତିରେ ତାଙ୍କର ସ୍ପଷ୍ଟତା ଅଛି ଏବଂ ସେ ଯେଭଳି ଭାବରେ ଆଗ ଧାଡ଼ିରେ ରହି ଦେଶ ସେବା କରିବା ପାଇଁ, ଏ ରାଜ୍ୟର ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସାରା ଓଡ଼ିଶାବାସୀ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏବଂ ବିଧାୟକମାନଙ୍କ ମଧ୍ୟରେ ମଧ୍ୟ ସମସ୍ତଙ୍କର ତାଙ୍କ ସହିତ ସମ୍ପର୍କ ଆଗରୁ ଅଛି। ସେ ଦୃଷ୍ଟିକୋଣରୁ ଆମ ଦଳ ଦୁଇ ଜଣ ସ୍ପଷ୍ଟ ପ୍ରାର୍ଥୀ ଘୋଷଣା କରିସାରିଲା ପରେ ତୃତୀୟ ପ୍ରାର୍ଥୀ ପାଇଁ ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଲା ପରେ ଏଥିରେ ଆମର ଯେଉଁ ବିଧାୟକମାନଙ୍କର ସଂଖ୍ୟା ଅଛନ୍ତି ତାଙ୍କର ପୂର୍ଣ୍ଣ ସମର୍ଥନ ରହିବ ଏବଂ ଇଏ ଗୋଟେ ଶକ୍ତି ଏବଂ ମନୋବଳ, ଇଏ ମନୋବଳକୁ ନେଇକରି ଦିଲ୍ଲୀପ ବାବୁ ତାଙ୍କର ଯେଉଁ ଦୃଢ଼ ଆଶା ରଖିକରି ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ମୋତେ ଲାଗୁଛି ସେ ନିଶ୍ଚିତ ଭାବରେ ବିଜୟପ୍ରାପ୍ତ ହେବେ। ସବୁ ଦଳର ସମର୍ଥନ ସେ ନେବା ପାଇଁ ଅଣ୍ଟା ନିଶ୍ଚିତ ଭାବରେ ଭିଡ଼ିଥିବେ ଏବଂ ଆଗାମୀ ନିର୍ବାଚନରେ ସେ ବିଜୟପ୍ରାପ୍ତ ହେବେ, ଏଥିରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ, ଦିଲ୍ଲୀପ ରାୟ ସେ ତାଙ୍କର ସ୍ପଷ୍ଟ ଯାହା ଦେଇଛନ୍ତି, ଆପଣମାନଙ୍କ ପାଖରେ ବି ସେ ସ୍ପଷ୍ଟ ମତ ରଖିଛନ୍ତି। ମୋତେ 2 ଦିନ ସମୟ ଦିଅନ୍ତୁ, 2 ଦିନ ପରେ ମୁଁ ଆପଣମାନଙ୍କ ପାଖରେ ସ୍ପଷ୍ଟ ମତ ରଖିବି ବୋଲି କହିଛନ୍ତି, ଆପଣମାନଙ୍କ ପାଖରେ କହିଛନ୍ତି, ଆଜି କହିଛନ୍ତି, କିଛି ସମୟ ଆଗରୁ କହିଛନ୍ତି। ଏବଂ ଆମ ସହିତ ବି ତାଙ୍କର ଯୋଗାଯୋଗ ଥିଲା। ଯେହେତୁ ଦିଲ୍ଲୀପ ରାୟ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସେ ଜଣେ ନେତା, ଏଣୁ ଜଣେ ପ୍ରାର୍ଥୀ ଯିଏ ହେବ ସେ ନିଶ୍ଚିତ ଭାବରେ ଆଶାୟୀ ରହିବ ଏବଂ ବିନା ସମ୍ପର୍କରେ ଏବଂ ଅତୀତର ମଧ୍ୟ ତାଙ୍କର ବିଜୟୀ ହେବାର ଯେଉଁଭଳି ଭାବରେ ତାଙ୍କର ଓଡ଼ିଶାର ଲୋକମାନଙ୍କର ସହିତ, ଓଡ଼ିଶାର ଭୋଟରମାନଙ୍କର ସହିତ, ଓଡ଼ିଶାର ବିଧାୟକମାନଙ୍କର ସହିତ ସମ୍ପର୍କ, ସବୁ ଦଳର ଯେଉଁ ସମ୍ପର୍କ ତାଙ୍କର ରଖିଥାନ୍ତି, ମୁଁ ଜାଣିନାହିଁ ସେ ତାଙ୍କର କେଉଁ ପ୍ରକାର ରଣନୀତି ରଖିଛନ୍ତି, କିନ୍ତୁ ଆମ ଦଳ ଯେଭଳି ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆମ ରାଜ୍ୟ ସଭାପତି ଘୋଷଣା କରିସାରିଛନ୍ତି, ସେଥିରେ ମୁଁ ମଧ୍ୟ ନିଶ୍ଚିତ ଯେ ସେ ବିଜୟପ୍ରାପ୍ତ ହେବେ।